ଖାରିଆ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ଖାରିଆ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସ୍ୱଚ୍ଛ ଭାରତ ମିଶନ ଆନୁକୂଲ୍ୟରେ ଉଭୟ ସହର ଓ ଗ୍ରାମୀଣ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ସୁସ୍ଥ ତଥା ଆବର୍ଜନା ମୁକ୍ତ ଭାରତ ଗଠନ ସକାଶେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆସିକା ବିଡ଼ିଓ ଫକୀରଚରଣ ପରିଡ଼ା, ଖାରିଆ ସରପଞ୍ଚ ଜୟନ୍ତୀ ସାହୁ, ବିଜେଡ଼ି ବରିଷ୍ଠ ନେତା ଭଗବାନ ସାହୁ, ସନ୍ନ୍ୟାସୀ ନାହକ, ସମିତି ସଭ୍ୟା ସୌଦାମିନୀ ନାହକ, ଦିଲୀପ କୁମାର ନାହକ ପ୍ରମୁଖ ସମସ୍ତ ଯୋଗଣ ସହାୟକ, ଗାଁ ସାଥୀ, ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ଯୋଗଦେଇ ନିଜ ଗ୍ରାମ ବା ସହରର ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଶପଥ ଗ୍ରହଣ କରିଥିଲେ। ପରିବେଶ ପ୍ରଦୂଷଣକୁ ମୁକ୍ତ ରଖିବା ପାଇଁ ବିଭିନ୍ନ ଜାଗାରେ ବୃକ୍ଷରୋପଣ କରାଯାଇଥିଲା। ନିଜ ପାରିପାର୍ଶ୍ୱିକ ପରିବେଶର ସୁରକ୍ଷା ଦାୟିତ୍ୱ ନିଜେ ଗ୍ରହଣ କରିବା ସହ ସୁସ୍ଥ ସମାଜ ଗଠନ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା।
ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ଆମର ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ପ୍ରତ୍ୟେକ ବ୍ଲକରେ ହିଁ କାର୍ଯ୍ୟ ହେଉଛି। ସେ ସମ୍ବନ୍ଧରେ ଆମେ ଜାଣିଛେ, ଆମେ ସମସ୍ତେ ଅବଗତ ଯେ ଆମର ସ୍ୱଚ୍ଛତା ହିଁ ସେବା ହେଉଛି ଏକ କାର୍ଯ୍ୟ, ଯେଉଁ କାର୍ଯ୍ୟକ୍ରମଟି ହିଁ ସେପ୍ଟେମ୍ବର 15 ତାରିଖରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଆମର ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ଉପଲକ୍ଷେ ପ୍ରତ୍ୟେକ ଗ୍ରାମରେ, ସମସ୍ତ ପଞ୍ଚାୟତରେ ଆମର ସଫେଇ କାର୍ଯ୍ୟକ୍ରମ ଚାଲିଛି। ସେ ମଧ୍ୟରେ ଆମର ସମସ୍ତ ମାସ୍ କ୍ଲିନିକ୍, ମା ଭଉଣୀ ଏବଂ ସମସ୍ତ ଜନସାଧାରଣଙ୍କୁ ନେଇ ଆମେ ମାସ୍ କ୍ଲିନିଂ କରୁଛେ, ଲୋକମାନଙ୍କ ମଧ୍ୟରେ ବାର୍ତ୍ତା ଦେଉଛେ ଏବଂ ପିଲାମାନଙ୍କ ମଧ୍ୟରେ ରାଲି କରୁଛେ ଏବଂ ମନ୍ଦିର ଏବଂ ଯେତେ ଶିକ୍ଷାନୁଷ୍ଠାନ ଏବଂ ଯେତେ ପ୍ରକାର ସରକାରୀ ଅନୁଷ୍ଠାନ ଅଛି, ତାକୁ ଆମେ ସଫା କରୁଛେ, ପୋଖରୀ ଗୁଡ଼ା ସଫା କରୁଛେ ଏବଂ ଯେତେ ପ୍ରକାର ଅପରିଷ୍କାର ଜାଗା ଅଛି, ଲିଗାସି ୱେଷ୍ଟ ଅଛି, ତାକୁ ମଧ୍ୟ ଆମେ ସଫା କରୁଛେ। ଯେତେ ପ୍ରକାର ଆମର ସ୍ୱାସ୍ଥ୍ୟକର ପରିବେଶ ହୋଇପାରିବ, ସେଥିପାଇଁ ସରକାରଙ୍କର ଯେଉଁ ଯୋଜନା ଚାଲିଛି, ଆମ ବ୍ଲକରେ ହିଁ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି। ଆଜି ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କିଭଳି ଭାବରେ ଆମର, ଆମେ ଜାଣିଛେ ସମସ୍ତେ ଯେ ଆସନ୍ତା ଅକ୍ଟୋବର 1 ତାରିଖରେ ହିଁ 10ଟା ବେଳକୁ ଶ୍ରମଦାନ ଦିବସ ରୂପରେ ଆମ ସମସ୍ତ ସର୍ବଭାରତ ସ୍ତରରେ ପ୍ରତ୍ୟେକ ଗ୍ରାମରେ ଆମର ପାଳନ କରାଯାଉଛି। ତା ସହିତ ମଧ୍ୟ ଆମର ପ୍ରତ୍ୟେକ 27 ଗୋଟି ପଞ୍ଚାୟତରେ ଆମେ ଯେଉଁ 10 1 ତାରିଖ, ଅକ୍ଟୋବର 1 ତାରିଖ 10ଟା ବେଳକୁ ଆମେ ସମସ୍ତେ, ସମସ୍ତ ମା ମହିଳାମାନେ ସମସ୍ତେ ଏବଂ ଜନସାଧାରଣ ଏବଂ ସମସ୍ତ ସରକାରୀ କର୍ମଚାରୀ ବେଳେ ମିଳିତ ଭାବରେ କିଭଳି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସଫଳ ରୂପାୟନ ହେବ, ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ସେଇଟାକୁ ଆମେ ଜାଣିବା ପାଇଁ ଆଜି ମଧ୍ୟ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ କରୁଛେ। ଆମ ପଞ୍ଚାୟତ, ଖାରିଆ ପଞ୍ଚାୟତକୁ ଆଜି ନିଆଯାଇଛି। ଆମେ ସମସ୍ତ ଗ୍ରାମରେ ଯେତେ ମହିଳା ମା' ମାନେ ଏବଂ ସମସ୍ତ ଜନସାଧାରଣଙ୍କୁ ନେଇକି ଆମେ ଗୋଟେ ସଚେତନତା ବାର୍ତ୍ତା ପହଞ୍ଚଉଛୁ, ରାଲି କରୁଛୁ ଏବଂ ଯେତେ ପ୍ରକାର କାମ ଅଛି, ଯେତେ ଅପରିଷ୍କାର ଜାଗା ଅଛି, ଆମେ ସଫା କରୁଛେ। ଏହି ଆଜି ଯେଉଁ କାର୍ଯ୍ୟକ୍ରମ ହେବ, ଏଇଟା ହିଁ ସମସ୍ତଙ୍କ ମନ ମଧ୍ୟରେ ଗୋଟିଏ ସବୁଦିନ ପାଇଁ ରହିଯିବ। ଆମେ ବର୍ଷ ସାରା କିଭଳି ଭାବରେ ଆମେ ଏଇ କାର୍ଯ୍ୟଗୁଡ଼ିକ କରିପାରିବା, ସେଥିପାଇଁ ଆଜିର ଏଇ ଯେଉଁ ପ୍ରାକ୍ଟିସ୍ ଆମେ କରୁଛେ ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ରୂପରେ ଏଇ କାର୍ଯ୍ୟକ୍ରମ ହେଲେ ଆମର ସମସ୍ତ ଜନସାଧାରଣ, ମହିଳାମାନେ ନିଶ୍ଚିତ ମନେ ରଖିବେ ଏବଂ ଯେତିକି ହେଉଛି ବର୍ଷ ସାରା ଏହି ସଫାସୁତୁରା କାର୍ଯ୍ୟକ୍ରମ ହେଲେ ଆମେ ସମସ୍ତେ ସ୍ୱାସ୍ଥ୍ୟବାନ ହୋଇପାରିବା ବା ପରିବେଶ ଅନୁକୂଳ ହୋଇପାରିବ।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।